କ୍ୟାପିଟାଲ ରାଜଧାନୀର ବିଇଓ ଅଫିସ୍ ନିଶ୍ଚିତ ଭାବରେ ଏଇଠୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବା ଦରକାର, ଯେଉଁଟାକି ନିଶ୍ଚିତ ଭାବରେ ସାରା ରାଜ୍ୟକୁ ତା ସୂଚନା ଆକାରରେ ଯିବ। ତେଣୁ ଆସି ପହଞ୍ଚିଥିଲି। ଅନେକ ଷ୍ଟାଫ୍ ଆସିନାହାନ୍ତି ଟାଇମ୍ରେ। ଯେଉଁମାନେ ଆସିନାହାନ୍ତି ସେମାନଙ୍କର ମରା ହେଲା ଏବଂ ଶିକ୍ଷକମାନଙ୍କୁ ସ୍କୁଲ ଅଫିସ୍ ଭାବରେ ଶିକ୍ଷକମାନଙ୍କୁ ଆସିବାର ଆବଶ୍ୟକତା ନାହିଁ, ସରକାରଙ୍କ ନିର୍ଦ୍ଦେଶ ଅଛି। କିଛି ଶିକ୍ଷକ ଆସିଥିଲେ, ମୁଁ ତାକୁ ଦେଖିଲି, କିନ୍ତୁ ମୁଁ ପହଞ୍ଚିବା ପରେ ସେମାନେ ମଧ୍ୟ ଫେରି ଯାଇଛନ୍ତି। ବିଇଓଙ୍କୁ କହିଲି, ଯେଉଁଟା ସରକାର କହିଛନ୍ତି ଯେ ସିଆର୍ସି ମାନେ ସେମାନେ କ୍ଲାସ୍ ପାଠ ପଢ଼ାଇବା ଦରକାର। ପ୍ରଥମ 2 ଘଣ୍ଟା ପାଠ ପଢ଼େଇକି ତାପରେ ସେମାନେ ମନିଟରିଂରେ ଯାଆନ୍ତି। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ହେଲେ ଆମର ସୁପରଭିଜନର ଅଧିକ ଆବଶ୍ୟକତା ଅଛି। ତେଣୁ ଏବିଓ ମାନେ, ବିଇଓ ମାନେ, ଯେଉଁମାନେ 15ଟି ଲେଖାଏଁ ସ୍କୁଲ ସୁପରଭିଜନ ପାଇଁ ଅଛି, ତାକୁ ସେ ନୋଟ୍ ଗୁଡ଼ିକ ଦେଖିଲି। ଯେଉଁ ୱାର୍କ କଲଚର, ବିଶେଷ ଭାବରେ ଆମେ ଯିଏ ଯେଉଁ ଦାୟିତ୍ୱରେ ଅଛେ, ସେ ଦାୟିତ୍ୱ ପ୍ରତି ଆମେ ସମସ୍ତେ ନିଷ୍ଠାବାନ ହେବା, ଏଇ କଥାଟି ପରାମର୍ଶ ଦେଇକରି ଗଲେ।